ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଯଦି ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଉପରେ ନଜର ପକାଇବା।
ଓଡ଼ିଶାକୁ ମାଡ଼ି ଆସୁଛି ବିପଦ। ନଭେମ୍ବରରେ ଆସୁଛି ଆଉ ଏକ ବଡ଼ ବାତ୍ୟା। ତେବେ ବାତ୍ୟା ଦାନାର କ୍ଷତିଚିହ୍ନ ଲିଭିନଥିବା ବେଳେ ପୁଣି ଓଡ଼ିଶାକୁ ଡରାଇଲାଣି ଆଉ ଏକ ବାତ୍ୟା, ତାହା ପୁଣି ଆଗାମୀ ନଭେମ୍ବରରେ, ଯାହାକୁ ନେଇ ଓଡ଼ିଶାବାସୀଙ୍କର ଚିନ୍ତା ପୁଣି ବଢ଼ି ମଧ୍ୟ ଯାଇଅଛି। ନଭେମ୍ବରରେ ପୁଣି ଆସୁଅଛି ଆଉ ଏକ ବାତ୍ୟା, ଓଡ଼ିଶା ଉପରେ ପଡ଼ିପାରେ ବଡ଼ ପ୍ରଭାବ। ତେବେ ନଭେମ୍ବରରେ ଆଉ ଏକ ବାତ୍ୟା ଆସିବା ନେଇ ଆଇଏମ୍ଡି କିମ୍ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୌଣସି ସୂଚନା ଦିଆଯାଇ ମଧ୍ୟ ନାହିଁ। କିନ୍ତୁ ଖଡ଼ି ନୂତନ ପଞ୍ଜିକାରେ ଏହାକୁ ନେଇ ସୂଚନା ମଧ୍ୟ ରହିଅଛି। ପଞ୍ଜିକାରେ ଲେଖାଯାଇଅଛି, ରାଜ୍ୟର ଉପକୂଳ ଅଞ୍ଚଳ ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ଭୁବନେଶ୍ୱର, ନୟାଗଡ଼, କାକଟପୁର, ନିଆଳି ପ୍ରଭୃତି ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ମଧ୍ୟ ହେବ। ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ, ଅକ୍ଟୋବର 26ରୁ 30 ମଧ୍ୟରେ ଏବଂ ନଭେମ୍ବର 5ରୁ 9 ତାରିଖ ମଧ୍ୟରେ ଏବଂ ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିପତ୍ତି ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ମଧ୍ୟ ହେବ। ପଞ୍ଜିକାର ଏହି ତଥ୍ୟକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଜ୍ୟୋତିର୍ବିଦ ମଧ୍ୟ ତାଙ୍କର ମତ ରଖିଅଛନ୍ତି। ଖଡ଼ିରତ୍ନ ପଞ୍ଜିକାରେ ଦିଆଯାଇଥିବା ଅକ୍ଟୋବର ଏହି ସୂଚନା ସତ ହୋଇସାରିଅଛି। ଆଉ ବାତ୍ୟାର ଦାନା ବିଶେଷ କରି ତିନି ଜିଲ୍ଲାକୁ ପ୍ରଭାବିତ ମଧ୍ୟ କରିଅଛି। ହେଲେ ଖଡ଼ିରତ୍ନ ପଞ୍ଜିକାରେ ନଭେମ୍ବର ମାସରେ ପୁଣି ଓଡ଼ିଶାକୁ ଆସିବାକୁ ଥିବା ଏହି ବାତ୍ୟା ସଂକେତ କେତେ ସତ ହେଉଅଛି, ତାହା ଆଗାମୀ ଦିନରେ ଜଣା ମଧ୍ୟ ପଡ଼ିବ। ହେଲେ ଏହି ପଞ୍ଜିକାର ପୂର୍ବ ଅନୁମାନକୁ ନେଇ ସାଧାରଣରେ ଜୋର ଚର୍ଚ୍ଚା ମଧ୍ୟ ହେଉଅଛି। ପରବର୍ତ୍ତୀ ଖବରଟି ହେଲା, ଇ ଶ୍ରମ କାର୍ଡ ଥିଲେ ଏକାଉଣ୍ଟକୁ ଆସିବ 1000 ଟଙ୍କା। ତେବେ ଇ ଶ୍ରମ କାର୍ଡର ମୂଳ ଉଦ୍ଦେଶ୍ୟ ହେଉଅଛି ଲୋକମାନଙ୍କୁ ରୋଜଗାର ଯୋଗାଇବା। ଅନେକ ଶ୍ରମିକ ଇ ଶ୍ରମ ପୋର୍ଟାଲ ମାଧ୍ୟମରେ ଲାଭ ପାଇ ମଧ୍ୟ ପାରିବେ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଯୋଜନା ପରିଚାଳନା କରା ମଧ୍ୟ ଯାଉଅଛି। ଅନେକ ଗୁଡ଼ିଏ ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର ଅଟନ୍ତି। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନା ଗୁଡ଼ିକ ମଧ୍ୟରୁ ଇ ଶ୍ରମ ଯୋଜନା ଅନ୍ୟତମ ଅଟେ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକେ ଅନେକ ଲାଭ ପାଇ ମଧ୍ୟ ପାରିବେ। ତେବେ ଏହାକୁ ଘରେ ବସି ଆପଣ ବାହାର ମଧ୍ୟ କରିପାରିବେ। ଏହି ଯୋଜନା ବ୍ୟତୀତ ଇ ଶ୍ରମ କାର୍ଡଧାରୀଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ଏବଂ 2 ଲକ୍ଷ ଟଙ୍କା ମାଗଣା ବୀମା ଦିଆ ମଧ୍ୟ ଯାଉଅଛି। ଇ ଶ୍ରମ ଯୋଜନା ଅଧୀନରେ କେବଳ ମାଗଣା ଚିକିତ୍ସା ଏବଂ ବୀମା ଉପଲବ୍ଧ ନୁହେଁ, ବରଂ ଅନ୍ୟାନ୍ୟ ସୁବିଧା ଉପଲବ୍ଧ ମଧ୍ୟ ଅଟେ। ତେବେ ଇ ଶ୍ରମ ଯୋଜନାରେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବ୍ୟକ୍ତିଙ୍କ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଅଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଜମା କରା ମଧ୍ୟ ଯାଉଅଛି। ପରବର୍ତ୍ତୀ ଖବରଟି ହେଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖୁସି ଖବର। ଦୀପାବଳି ପାଇଁ 4 ଦିନ ସ୍କୁଲ ଛୁଟି ହେଲା ଘୋଷଣା। ତେବେ ଅକ୍ଟୋବରରେ ଛାତ୍ରଛାତ୍ରୀମାନେ ଅନେକ ଉତ୍ସବ ପାଳନ କରୁଅଛନ୍ତି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ କ୍ରମାଗତ ଛୁଟି ପାଉ ମଧ୍ୟ ଅଛନ୍ତି। ଗତକାଲି ପର୍ଯ୍ୟନ୍ତ ଦଶହରା ପାଇଁ 15 ଦିନ ଛୁଟି ମଧ୍ୟ ଥିଲା, କିନ୍ତୁ ଏଥର ଦୀପାବଳିରେ ଲଗାତାର 4 ଦିନ ସ୍କୁଲ ଛୁଟି ହେବାକୁ ଯାଉ ମଧ୍ୟ ଅଛି। ତେବେ ଦଶହରା ପର୍ବ ଅବସରରେ ବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକ ଲମ୍ବା ଛୁଟି ପାଇଥିଲେ। ବିଦ୍ୟାଳୟ ଗୁଡ଼ିକ ପ୍ରାୟ 10 ଦିନ ଛୁଟି ଥିଲା। ସମସ୍ତ ଛାତ୍ରମାନେ ଖୁସିରେ ଦଶହରା ପର୍ବ ପାଳନ ମଧ୍ୟ କରିଥିଲେ। ବର୍ତ୍ତମାନ ଆସିଅଛି ଦୀପାବଳିର ସମୟ। ଏଥିରେ ମଧ୍ୟ ଛାତ୍ରଛାତ୍ରୀମାନେ ବଡ଼ ଛୁଟି ପାଇବାକୁ ଯାଉଅଛନ୍ତି। ତେବେ ଦୀପାବଳିର ପର୍ବ ଆରମ୍ଭ ହୋଇଅଛି। ସମସ୍ତେ ଦୀପାବଳି ସେଲିବ୍ରେସନ ପାଇଁ ପ୍ରସ୍ତୁତ ମଧ୍ୟ କରୁଅଛନ୍ତି। ତେବେ ଗୁରୁବାର ଦିନ ଦୀପାବଳି ପଡ଼ୁଅଛି। ତେବେ ଖବର ଅନୁଯାୟୀ ଏପି ଏବଂ ତେଲେଙ୍ଗାନା ସରକାର ଶୁକ୍ରବାର ଏବଂ ଗୁରୁବାର ଦିନ ସ୍କୁଲକୁ 2 ଦିନ ଛୁଟି ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ଯଦି ଗୁରୁବାର ଏବଂ ଶୁକ୍ରବାରକୁ ଛୁଟି ଭାବରେ ଘୋଷଣା କରାଯାଏ, ତେବେ ଶନିବାର ଏବଂ ରବିବାର ଛୁଟି ଦିନ ପଡ଼ୁଅଛି। ଶନିବାର ହେଉଅଛି ଦ୍ୱିତୀୟ ଶନିବାର, ରବିବାର ଏକ ଛୁଟି ଦିନ। ଏହା ସହିତ ଛାତ୍ରମାନେ ଅଧିକ ଦିନ ଛୁଟି ମଧ୍ୟ ପାଇବେ। ପ୍ରକାଶ ଥାଉକି, ସରକାର ଖୁବ୍ ଶୀଘ୍ର ଛାତ୍ରଛାତ୍ରୀମାନଙ୍କୁ ଏହି ଖୁସି ଖବର ଦେବାକୁ ମଧ୍ୟ ଯାଉଅଛନ୍ତି। ପରବର୍ତ୍ତୀ ଖବରଟି ହେଲା, ଓଏସ୍ଏସ୍ସି ଆଣିଲା ବଡ଼ ନିଯୁକ୍ତି। ଏଏନ୍ଏମ୍, ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ପଦ ପାଇଁ ବାହାରିଲା ବିଜ୍ଞପ୍ତି। ତେବେ ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ତରଫରୁ ନିକଟରେ କିଛି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏବେ ପୁଣି ଆସିଅଛି ନିଯୁକ୍ତିର ସୁଯୋଗ। ANM, junior laboratory technician, pharmacist, staff nurse ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ମଧ୍ୟ ପାଇଅଛି। ଅକ୍ଟୋବର 30ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ନଭେମ୍ବର 29ରେ ତାହା ସମାପ୍ତ ମଧ୍ୟ ହେବ। ଡିସେମ୍ବର 2 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସବମିଶନ ଏବଂ ଡିସେମ୍ବର 4 ତାରିଖ ସୁଦ୍ଧା ଅନଲାଇନ୍ ଆପ୍ଲିକେସନ ଫର୍ମ ସଂଶୋଧନ ମଧ୍ୟ କରିପାରିବେ। ଅଣସଂରକ୍ଷିତ, ଶିକ୍ଷା ଓ ସାମାଜିକ କ୍ଷେତ୍ରରେ ପଛୁଆ ଶ୍ରେଣୀ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ବର୍ଗର ପ୍ରାର୍ଥୀମାନେ ଏହି ସମସ୍ତ ପଦରେ ଆବେଦନ ମଧ୍ୟ କରିପାରିବେ। ଏଏନ୍ଏମ୍ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ପାସ୍ କରିବା ସହ Odisha State Nursing and Midwife Board ଦ୍ୱାରା ପରିଚାଳିତ ହେଲ୍ଥ ୱାର୍କର ମହିଳା ଟ୍ରେନିଂ କୋର୍ସ କରି ମଧ୍ୟ ଥିବେ। ଜୁନିୟର ଲ୍ୟାବ୍ ଟେକ୍ନିସିଆନ୍ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହିତ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜିରେ ଡିପ୍ଲୋମା ମଧ୍ୟ କରିଥିବେ। ସେହିପରି ଫାର୍ମାସିଷ୍ଟ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହ AICTE ସ୍ୱୀକୃତ ପ୍ରାପ୍ତ ସଂସ୍ଥା ଦ୍ୱାରା ଫାର୍ମାସିରେ ଡିପ୍ଲୋମା ମଧ୍ୟ କରିଥିବେ। ସେହିପରି ଷ୍ଟାଫ୍ ନର୍ସ ପଦ ପାଇଁ ପ୍ରାର୍ଥୀ ଯୁକ୍ତ 2 ସାଇନ୍ସ ସହ INC ଅନୁମୋଦିତ ସଂସ୍ଥା ଦ୍ୱାରା GNM କରି ମଧ୍ୟ ଥିବେ। ପରବର୍ତ୍ତୀ ଖବରଟି ହେଲା, ଆୟୁଷ୍ମାନ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କଙ୍କର ହେବ ମାଗଣା ଚିକିତ୍ସା, ପ୍ରଧାନମନ୍ତ୍ରୀ ମୋଦି ଦେଲେ କାର୍ଡ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିଲ୍ଲୀରେ ଏକ କାର୍ଯ୍ୟକ୍ରମ ବେଳେ ଆୟୁଷ୍ମାନ ଭାରତ ଭୟ ବନ୍ଧନ କାର୍ଡ ବୟସ୍କ ଲାଭାର୍ଥୀଙ୍କୁ ପ୍ରଦାନ ମଧ୍ୟ କରିଅଛନ୍ତି। ଏହା ସହ ଆୟୁଷ୍ମାନ ଯୋଜନାର ନୂତନ ପର୍ଯ୍ୟାୟର ଆରମ୍ଭ ମଧ୍ୟ ହୋଇଅଛି। ଏବେ 70 ବର୍ଷରୁ ଅଧିକ ବୟସର ଦେଶର ସବୁ ଲୋକଙ୍କୁ ଆୟୁଷ୍ମାନ ଯୋଜନା ଅନୁସାରେ ମାଗଣାରେ ଚିକିତ୍ସା ଦିଆ ମଧ୍ୟ ଯିବ। ଏହା ଅନ୍ତର୍ଗତ ତାଙ୍କୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସାର ସୁବିଧା ମିଳି ମଧ୍ୟ ପାରିବ। ପ୍ରଧାନମନ୍ତ୍ରୀ ଏହି ସମୟରେ 12,850 କୋଟି ଟଙ୍କାର ବହୁ ସ୍ୱାସ୍ଥ୍ୟ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିଅଛନ୍ତି। ଏହି କାର୍ଯ୍ୟକ୍ରମ ଦିଲ୍ଲୀର ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ଅଫ୍ ଆୟୁର୍ବେଦିକରେ ଆୟୋଜିତ କରା ମଧ୍ୟ ଯାଇଥିଲା। ପରବର୍ତ୍ତୀ ଖବରଟି ହେଲା, ରୋଜଗାର ମେଳାରେ 51,000 ନିଯୁକ୍ତି ପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ମଙ୍ଗଳବାର ଦେଶର 40ଟି ସ୍ଥାନରେ ନିଯୁକ୍ତି ମେଳା ହୋଇ ମଧ୍ୟ ଅଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ମାଧ୍ୟମରେ 51,000 ନବନିଯୁକ୍ତଙ୍କୁ ନିଯୁକ୍ତି ପତ୍ର ପ୍ରଦାନ ମଧ୍ୟ କରିଅଛନ୍ତି। ଭୁବନେଶ୍ୱରରେ ଅନୁଷ୍ଠିତ ନିଯୁକ୍ତି ମେଳାରେ କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଅତିଥି ଭାବେ ଯୋଗଦେଇ ନିଯୁକ୍ତି ପତ୍ର ବାଣ୍ଟିଅଛନ୍ତି। ତେବେ ପ୍ରଧାନମନ୍ତ୍ରୀ ମୋଦି ରୋଜଗାର ମେଳାକୁ ସମ୍ବୋଧନ ମଧ୍ୟ କରିଅଛନ୍ତି। ନିଯୁକ୍ତି ସୃଷ୍ଟିକୁ ପ୍ରାଥମିକତା ଦେଇ କେନ୍ଦ୍ର ସରକାର ଏହିଭଳି ଏକ କାର୍ଯ୍ୟକ୍ରମ ହାତକୁ ମଧ୍ୟ ନେଇଅଛନ୍ତି। ରାଜସ୍ୱ ବିଭାଗ, ଉଚ୍ଚଶିକ୍ଷା, ସ୍ୱରାଷ୍ଟ୍ର ମନ୍ତ୍ରାଳୟ, ପ୍ରତିରକ୍ଷା ମନ୍ତ୍ରାଳୟ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ଭଳି ମନ୍ତ୍ରାଳୟରେ ନବନିଯୁକ୍ତିମାନେ ସାମିଲ ମଧ୍ୟ ହେବେ। ଚୟନ ପ୍ରାର୍ଥୀ କର୍ମଯୋଗୀ ପ୍ରାରମ୍ଭ ମାଧ୍ୟମରେ ତାଲିମ ଗ୍ରହଣର ସୁଯୋଗ ମଧ୍ୟ ପାଇବେ। ସବୁ କ୍ଷେତ୍ରରେ ଯୁବପିଢ଼ିଙ୍କୁ ରୋଜଗାର ମିଳି ମଧ୍ୟ ଅଛି। ଯୁବପିଢ଼ିଙ୍କର ଦକ୍ଷତା ବିକାଶ ପାଇଁ ସ୍କିଲ୍ ଇଣ୍ଡିଆ ମିଶନ ଗୁରୁତ୍ୱ ବହନ କରି ମଧ୍ୟ ଅଛି। ପରବର୍ତ୍ତୀ ଖବରଟି ହେଲା, ସରକାରଙ୍କର ବଡ଼ ଘୋଷଣା, ଦୀପାବଳିରେ ଏହିମାନଙ୍କୁ ମିଳିବ ମାଗଣା ଗ୍ୟାସ୍ ସିଲିଣ୍ଡର। ତେବେ ଚଳିତ ବର୍ଷ ସରକାର ଦୀପାବଳି ପାଇଁ ମହିଳାମାନଙ୍କୁ ଏକ ବିଶେଷ ଉପହାର ଦେବାକୁ ଯାଉଅଛନ୍ତି। ଯୋଗ୍ୟ ଲୋକମାନଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆଯିବ। ଏବେ କିଛି ଖବର ଆସିଅଛି ଏଲପିଜି ଗ୍ୟାସ୍ ସିଲିଣ୍ଡରକୁ ନେଇ। ଏବେ ସରକାର ଲୋକମାନଙ୍କ ପାଇଁ ଅନେକ କିଛି ସୁବିଧା କରୁଅଛନ୍ତି। ଲୋକମାନଙ୍କ ପାଇଁ ଅନେକ ଯୋଜନା ଆଣିବା ସହ ପୁରୁଷ ଏବଂ ମହିଳାମାନେ କିଭଳି ଭଲରେ ରହିବେ, ଏଥିପ୍ରତି ଦୃଷ୍ଟି ମଧ୍ୟ ଦେଉଅଛନ୍ତି। ତେବେ ମହିଳାମାନଙ୍କର ଉନ୍ନତି ପାଇଁ ସେ ଅନେକ କିଛି କରୁ ମଧ୍ୟ ଅଛନ୍ତି। ମହିଳାମାନଙ୍କର ଉନ୍ନତି ପାଇଁ ସରକାର ଗ୍ୟାସ୍ ମଧ୍ୟ ଯୋଗାଇ ଦେଉଅଛନ୍ତି। ଏବେ ଏହି ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଅଛି କିଛି ଖବର। ଭାରତୀୟଙ୍କର ସବୁଠାରୁ ବଡ଼ ପର୍ବ ହେଉଅଛି ଦୀପାବଳି। ଏହି ଦୀପାବଳିରେ ଅନେକ କିଛି ଉପହାର ଦେଇଥାନ୍ତି। ପ୍ରାଇଭେଟ କମ୍ପାନୀରେ ଚାକିରି କରୁଥିବା ଲୋକମାନେ ଅନେକ କିଛି ଉପହାର ପାଇ ମଧ୍ୟ ଥାନ୍ତି। ତେବେ ଅକ୍ଟୋବର 31 ଏବଂ ନଭେମ୍ବର 1 ତାରିଖରେ ଦୀପାବଳି ପର୍ବ ପାଳନ କରା ମଧ୍ୟ ଯାଉଅଛି। ଆଉ ଏହି ପର୍ବ ସମସ୍ତଙ୍କ ପାଇଁ ବଡ଼ ମଧ୍ୟ ଅଟେ। ଏହି ପର୍ବରେ ଅନେକ କିଛି ଉପହାର ମିଳି ମଧ୍ୟ ଥାଏ। ଆଉ ଏବେ ସରକାର କିଛି ଉପହାର ଆଣିଅଛନ୍ତି ବୋଲି ସୂଚନା ମଧ୍ୟ ମିଳୁଅଛି। ଚଳିତ ବର୍ଷ ଦୀପାବଳି ପାଇଁ ସରକାର ମହିଳାମାନଙ୍କ ପାଇଁ ଉପହାର ଆଣିଅଛନ୍ତି। ଯୋଗ୍ୟ ଲୋକମାନଙ୍କୁ ମାଗଣାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦିଆ ମଧ୍ୟ ଯିବ। ପରବର୍ତ୍ତୀ ଖବରଟି ହେଲା, କ୍ୟାନ୍ସର ରୋଗୀମାନଙ୍କୁ ଆଶ୍ୱସ୍ତି, ଶସ୍ତା ହେବ ଏହି ତିନୋଟି ଔଷଧ। ତେବେ କ୍ୟାନ୍ସର ରୋଗୀଙ୍କୁ ଆଗାମୀ ଦିନରେ ଔଷଧ ଖର୍ଚ୍ଚରେ ମିଳିପାରେ କିଛି ଆଶ୍ୱସ୍ତି। ସରକାର ଔଷଧ କମ୍ପାନୀଙ୍କୁ କ୍ୟାନ୍ସର ନିରୋଧୀ ତିନୋଟି ଔଷଧ ଉପରେ ଏମ୍ଆରପି କମ୍ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଅଛନ୍ତି। ସରକାର ଏହି ନିର୍ଦ୍ଦେଶ ଦେବା ପଛର ଉଦ୍ଦେଶ୍ୟ ହେଉଅଛି କଷ୍ଟମ ଡ୍ୟୁଟି ଛାଡ଼ ଏବଂ ଜିଏସଟି କାଟ କରିବାର ଲାଭ ଉପଭୋକ୍ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ଯାଇପାରିବ। ତେବେ ପିଟିଆଇର ରିପୋର୍ଟ ଅନୁସାରେ ଔଷଧକୁ ସୁଲଭ ମୂଲ୍ୟରେ ଉପଲବ୍ଧ ଓ ସୁନିଶ୍ଚିତ କରାଇବା ପାଇଁ ସରକାର ରାଷ୍ଟ୍ରୀୟ ଔଷଧ ମୂଲ୍ୟ ନିର୍ଦ୍ଧାରଣ ପ୍ରାଧିକରଣ ଏକ କାର୍ଯ୍ୟାଳୟ ଜ୍ଞାପନ ଜାରି ମଧ୍ୟ କରିଅଛି। ରାସାୟନିକ ଏବଂ ସାର ମନ୍ତ୍ରାଳୟ କହିଅଛି ଯେ ଚଳିତ ବର୍ଷ 2024-25ରେ କେନ୍ଦ୍ର ବଜେଟରେ ଦିଆଯାଇଥିବା ଘୋଷଣା ଅନୁଯାୟୀ ରହିଅଛି, ଯେଉଁଥିରେ ଏହି ତିନୋଟି କ୍ୟାନ୍ସର ନିରୋଧ ଔଷଧ କଷ୍ଟମ ଡ୍ୟୁଟି ଛାଡ଼ କରି ଦିଆ ମଧ୍ୟ ଯାଇଅଛି। ପରବର୍ତ୍ତୀ ଖବରଟି ହେଲା ଜେଇଇ ମେନ୍ ପରୀକ୍ଷା 2025, ଓଡ଼ିଶାର ପ୍ରାର୍ଥୀଙ୍କ ପାଇଁ ଲାଗୁ ହେଲା ନୂଆ ନିୟମ। ପରୀକ୍ଷା ପ୍ୟାଟର୍ନ ସହ ବଦଳିଲା ତିନୋଟି ବଡ଼ ନିୟମ। ତେବେ ଯୁଗ୍ମ ପ୍ରବେଶିକା ପରୀକ୍ଷା ବା ଜେଇଇ ମେନ୍ 2025କୁ ନେଇ ଆସିଅଛି ଏକ ବଡ଼ ଖବର। ପ୍ରଥମ ପର୍ଯ୍ୟାୟର ଜେଇଇ ମେନ୍ ମୁଖ୍ୟ ପରୀକ୍ଷା 2025ର ଆୟୋଜନ ଜାନୁଆରୀ 22ରୁ ଆରମ୍ଭ ହୋଇ 31ରେ ସମାପ୍ତ ହେବ। ଅକ୍ଟୋବର 28ରୁ jeemain.nta.nic.inରେ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଅଛି। ଫେବୃଆରୀ 12ରେ ପ୍ରଥମ ସେସନ ଜେଇଇ ମେନ୍ ପରୀକ୍ଷାର ଫଳାଫଳ ଜାରି କରା ମଧ୍ୟ ଯିବ। ପ୍ରଥମ ସେସନର ଜେଇଇ ମେନ୍ ପରୀକ୍ଷା ପାଇଁ ନଭେମ୍ବର 22 ତାରିଖ ରାତି 9ଟା ପର୍ଯ୍ୟନ୍ତ ଆବେଦନ ମଧ୍ୟ ଚାଲିବ। ଏହି ଦିନ ରାତି 11ଟା 50 ସୁଦ୍ଧା ପ୍ରାର୍ଥୀମାନେ ଆବେଦନ ଶୁଳ୍କ ଦାଖଲ ମଧ୍ୟ କରିପାରିବେ। ସେହିପରି ଦ୍ୱିତୀୟ ସେସନ ଜେଇଇ ମେନ୍ ପରୀକ୍ଷା ଏପ୍ରିଲ 1ରୁ ଆରମ୍ଭ ହୋଇ 8 ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ 17ରେ ରେଜଲ୍ଟ ପ୍ରକାଶ ପାଇବ। ଏଥିପାଇଁ ଜାନୁଆରୀ 31ରୁ ଫେବୃଆରୀ 24 ପର୍ଯ୍ୟନ୍ତ ଆବେଦନ ମଧ୍ୟ ଚାଲିବ। ପରବର୍ତ୍ତୀ ଖବରଟି ହେଲା, ପର୍ଯ୍ୟଟକମାନଙ୍କ ପାଇଁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ତେବେ ବାତ୍ୟା ଦାନା ପରେ ଖୋଲିଅଛି ଶିମିଳିପାଳ ଅଭୟାରଣ୍ୟ। ଦାନା ପାଇଁ ଗତ 23 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଶିମିଳିପାଳକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ ରଖିଥିଲେ କର୍ତ୍ତୃପକ୍ଷ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ପ୍ରବଳ ବର୍ଷା ଯୋଗୁଁ ରାସ୍ତାଘାଟରେ ପର୍ଯ୍ୟଟକଙ୍କ ଗାଡ଼ି ଯିବା ସମ୍ଭବପର ନଥିଲା। ତେଣୁ ପର୍ଯ୍ୟଟକଙ୍କର ସୁରକ୍ଷା ଲାଗି ଶିମିଳିପାଳ ଅଭୟାରଣ୍ୟ ବନ୍ଦ ରହି ମଧ୍ୟ ଥିଲା। ପାଗ ଶୁଖିଲା ହେବା ପରେ ଶିମିଳିପାଳକୁ ଖୋଲିବା ସହ ପର୍ଯ୍ୟଟକଙ୍କୁ ପ୍ରବେଶ ପାଇଁ ଅନୁମତି ପ୍ରଦାନ କରା ମଧ୍ୟ ଯାଇଅଛି। ତେବେ ଏନେଇ ସୂଚନା ଦେଇଛନ୍ତି ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନେନୀ।
ତେବେ ମୁଁ ଆଶା କରୁଅଛି, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ମଧ୍ୟ ଲାଗିଥିବ। ତେବେ ପୁଣି ଦେଖାହେବ ଏହିଭଳି କିଛି ଲାଟେଷ୍ଟ ଅପଡେଟ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।